ଯଦି ଆପଣମାନଙ୍କର ଇ ଶ୍ରମ କାର୍ଡ଼ର ଅପଡ଼େଟ୍ ହୋଇନାହିଁ କି ତା'ର eKYC ସ୍ଥିତିଟି ଠିକ୍ ନାହିଁ, ତ ଆଗାମୀ ଦିନରେ ମିଳିବାକୁ ଯାଉଥିବା କିଛି ବି ସରକାରଙ୍କ ତରଫରୁ ଆପଣମାନେ ସ୍କିମ୍ ଲାଭ ପାଇପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କଲେ, ସେତେବେଳେ ଆପଣଙ୍କର ମୂଳ ସାକ୍ଷୀ ଥିଲା କିଏ ନା ଆଧାର କାର୍ଡ଼। ଆଧାର କାର୍ଡ଼ ଦ୍ୱାରା ଆପଣମାନେ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିଥିଲେ। ତ ଯଦି ଆପଣମାନେ ଆଧାର କାର୍ଡ଼କୁ କରେକ୍ସନ୍ କରିଛନ୍ତି, ଯେମିତିକି ଆଡ୍ରେସ୍ ବଗେରା ଚେଞ୍ଜ କରିଛନ୍ତି କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି, ଇ ଶ୍ରମ କାର୍ଡ଼ରେ ନ କରିଛନ୍ତି, ତ ସେଠି ଆପଣଙ୍କର ଆଡ୍ରେସ୍ ମିଶିବନି ଏବଂ ଆପଣମାନେ କୌଣସି ସ୍କିମ୍ରୁ ଲାଭଦାୟକ ହେଇପାରିବେ ନାହିଁ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି ଆପଣମାନେ କେମିତି ଆପଣଙ୍କ ଇ ଶ୍ରମ କାର୍ଡ଼ର ଅପଡ଼େଟ୍ କରିବେ ଏବଂ eKYCଟି ଅପଡ଼େଟ୍ କରିପାରିବେ। ତା ସହ ଆପଣମାନେ ଯଦି ବି ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼କୁ ଆପଣମାନେ ନିଜେ ଡାଉନଲୋଡ଼୍ କରିପାରିବେ।
ଥିବା ଯେକୌଣସି ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିକି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଇ ଶ୍ରମ। ତ ଦେଖନ୍ତୁ, ଏଠି ଅଟୋମେଟିକ୍ ଆସି ସାରିଲାଣି। ମୁଁ ଏବେ ତା ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଠି ପ୍ରଥମ ଯେଉଁ ପେଜ୍ଟି ଓପନ୍ ହେଲା, ଇଏ ହେଉଛି ଇ ଶ୍ରମର ଅଫିସିଆଲି ୱେବସାଇଟ୍। ତ ମୁଁ ଏବେ ତା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଗୋ ଟୁ ମେନ୍ ପେଜ୍। ତ ଆପଣମାନେ ଏଠି କ୍ଲିକ୍ କରିକି ଆପଣମାନେ ମେନ୍ ପେଜ୍କୁ ଚାଲିଯିବେ। ତ ଦେଖନ୍ତୁ, ଏଠି ମୁଁ ମେନ୍ ପେଜ୍କୁ ଚାଲିଆଇଲି, ଯାହାକି ଇ ଶ୍ରମ ଅଫିସିଆଲି ୱେବସାଇଟ୍ର ପ୍ରଥମ ପେଜ୍। ତ ଦେଖନ୍ତୁ, ଏଠି ଆପଣମାନେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଅଲରେଡ଼ି ରେଜିଷ୍ଟର୍ଡ଼। ତ ଆପଣମାନେ ଏଇ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଦେଇଦେଲା ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଦେବା ପାଇଁ, ଯାହାକି ସେ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଦରକାର। ତ ଦେଖନ୍ତୁ, ତାପରେ ଆପଣମାନେ ଏଠି କ୍ୟାପଚର୍ କୋଡ଼କୁ ସବମିଟ୍ କରିକି ଏଠି OTP ଉପରେ କ୍ଲିକ୍ କରିଦେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଏଠି ମୋବାଇଲ ନମ୍ବର ଏବଂ ଏ କ୍ୟାପଚର୍ କୋଡ଼କୁ ଏ ଜାଗାରେ ସବମିଟ୍ କରିକି ମୁଁ ଏବେ ସେଣ୍ଡ OTP ଉପରେ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରକୁ ଦେଇଦେଲି ଏବଂ ଏ କ୍ୟାପଚର୍ କୋଡ଼ଟି ଯାହା ଅଛି ଏ ଜାଗାରେ ମୁଁ ସବମିଟ୍ କରିଦେଲି। ଏବେ ସେଣ୍ଡ OTP ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କଲି, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ଥିଲା ଆଧାରରେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଦେଖନ୍ତୁ, ଏଠି ମୋର OTP ବି ଆସି ସାରିଲାଣି। ମୁଁ ଏବେ OTPକୁ ଏ ଜାଗାରେ ସବମିଟ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ OTPକୁ ଏ ଜାଗାରେ ସବମିଟ୍ କରିଦେଲି। ଏବେ ଏଇ ସବମିଟ୍ ଉପରେ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଇଦେଲା ଯେ ଆପଣଙ୍କର ଆଧାର କାର୍ଡ଼ର 12ଟି ନମ୍ବର ଏଠି ଦେବା ପାଇଁ। ଦେଖନ୍ତୁ, ଏଠି ଚାରୋଟି ଦେବେ, ଏଠି ଚାରୋଟି ଏବଂ ଏଠି ଚାରୋଟି। ତ ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇକି ଏଠି ଆପଣ ଯେଉଁଠି ମାନେ eKYC କେମିତି କରିବେ, କେଉଁ ପ୍ରମାଣରେ, ଯେମିତିକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଉ, I scan ହେଉ କିମ୍ବା OTP ହେଉ। ଯେହେତୁ ଆମେ ମୋବାଇଲ ଦ୍ୱାରା କରୁଛେ, ଏଠି ଆମେ OTP ଉପରେ କ୍ଲିକ୍ କରିବା। ତ ଆସନ୍ତୁ, ଆଉ ଡେରି ନ କରିକି ମୁଁ ଏଠି ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି। ଏଠି ପ୍ରମାଣ ମୁଁ OTP ଦ୍ୱାରା କରିବାକୁ ଚାହୁଁଛନ୍ତି, ଏଠି OTP ଉପରେ କ୍ଲିକ୍ କରିଦେଲି। ଏ କ୍ୟାପଚର୍ କୋଡ଼୍ ଏଠି ଯାହା ଅଛି ମୁଁ ଏ ଜାଗାରେ ଏବେ ସବମିଟ୍ କରିଦେଲି। ତ ଯଦି ବି ଆପଣମାନଙ୍କୁ ଏ କ୍ୟାପଚର୍ କୋଡ଼ଟି ଭଲ ନ ଲାଗୁଛି, ଆପଣ ଏ ଜାଗା ଉପରେ କ୍ଲିକ୍ କରିକି ଏଠି ଆଉ ଥରେ ରିଫ୍ରେଶ୍ କରିକି ନୂଆ କ୍ୟାପଚର୍ କୋଡ଼୍ ଆଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଏବେ ସବମିଟ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, କ୍ଲିକ୍ କଲି, ଟିକେ ପ୍ରୋସେସିଂ ନେଇକି ଏଠି ଆଉ ଗୋଟେ OTP ଆସିବ, ଯାହାକି ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାରରେ ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଏଠି ଆଉ ଗୋଟେ OTP ଆସିବ। ମୋ ମୋବାଇଲ ନମ୍ବରକୁ ଆସିଥିବା OTPକୁ ମୁଁ ଏ ଜାଗାରେ ସବମିଟ୍ କରିଦେଲି ଏବଂ ଏଠି ଦେଖନ୍ତୁ ଲେଖା ଅଛି ଭ୍ୟାଲିଡ଼ିଟି। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଟିକେ ପ୍ରୋସେସିଂ ନେଇକି ଆପଣଙ୍କର ଅନ୍ ହୋଇଯିବ। କ'ଣ ନା ଏଠି ଟୋଟାଲ୍ ଉପରେ ଆପଣଙ୍କର ଡିଟେଲ୍ସଟି ଆସିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର ବାର୍ଥ ଆସିଗଲା ଏବଂ ଆପଣଙ୍କର ଜେଣ୍ଡର ବି ଆସିଗଲା। ଆପଣମାନେ ମେଲ୍ କି ଫିମେଲ୍ ଏଠି ଆପଣଙ୍କର ଆସିଯିବ। ତ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଅପଡ଼େଟ୍ eKYC information. ତ ଆପଣମାନେ ଚାହିଁଲେ ଏଥର eKYCଟି ଆପଣଙ୍କର ଅପଡ଼େଟ୍ କରିପାରିବେ। ତ ଏବେ ତା ଉପରେ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ଟି ଶୋ କରିଗଲା, ଯାହାକି ଏଠି ଦେଖନ୍ତୁ ଆପଣମାନଙ୍କର ଫଟୋଟି ଶୋ କରିଯାଉଛି। ଏଠି ଆପଣମାନଙ୍କର ନମ୍ବର ଏବଂ ଏଠି ଆପଣମାନେ ଚାହିଁଲେ ଲେଖା ହେଇଛି ଡାଉନଲୋଡ଼ UAN card। ତ ଆପଣମାନେ ଏଠି ଚାହିଁଲେ ଆପଣଙ୍କର ଇ ଶ୍ରମ କାର୍ଡ଼କୁ ଏଠି ଡାଉନଲୋଡ଼ କରିପାରିବେ ଏବଂ ଏଠି ଚାହିଁଲେ ଆପଣମାନେ ଅପଡ଼େଟ୍ କରିପାରିବେ, ଯେଉଁ ଲେଖା ହେଇଛି ଅପଡ଼େଟ୍ ପ୍ରୋଫାଇଲ୍। ତ ଏଠି ଗୋଟେ ଉଦାହରଣ ଦେଉଛି, ଯେତେବେଳେ ଆପଣଙ୍କର ଇ ଶ୍ରମ କାର୍ଡ଼କୁ ଆଧାର କାର୍ଡ଼ ଲିଙ୍କ ହୋଇଛି, ତ ଯଦି ଆପଣମାନେ ଆଧାର କାର୍ଡ଼ରେ କରେକ୍ସନ୍ କରିଛନ୍ତି, ଯେମିତିକି ଆଡ୍ରେସ୍ ବଗେରା ଯାହା ହେଉ କିମ୍ବା ଫୋନ୍ ନମ୍ବର ହେଉ, ତ ଏଠି ବି ସେମ୍ ପ୍ରୋସେସ୍ରେ ଏଇ ପ୍ରୋଫାଇଲ୍ ଅପଡ଼େଟ୍କୁ ଯାଇକି ଆପଣମାନେ ଆପଣଙ୍କର ଅପଡ଼େଟ୍ଟି କରିପାରିବେ, ଯାହାକି eKYCଟି କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ସେଇ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଏବେ କ୍ଲିକ୍ କଲି, ଏଠି ବହୁତ ଗୁଡ଼ିଏ ଅପସନ୍ ଆସିଗଲା। ତ ଆପଣମାନେ ଏଠି ଯାହା ଚାହୁଁଛନ୍ତି ଅପଡ଼େଟ୍ କରିପାରିବେ।
ଯେମିତିକି ଆପଣମାନଙ୍କର ଆଡ୍ରେସ୍। ତ ଯଦି ଆପଣମାନେ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ ଚେଞ୍ଜ କରୁଛନ୍ତି, ଏଠି ବି ଚାହିଁଲେ ଆପଣମାନେ ଅପଡ଼େଟ୍ ଚେଞ୍ଜ କରିପାରିବେ ଏବଂ ଏଠି ଚାହିଁଲେ ଆପଣମାନେ ବ୍ୟାଙ୍କର କିଛି ଡିଟେଲ୍ସ ବି ଏଠି ଆପଣମାନେ ଚେଞ୍ଜ କରିପାରିବେ। ତ ଏଠି ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଚାହିଁଲେ ବି ଆପଣମାନେ ଯାହା ବି ଏଠି ଚାହିଁବେ ଚେଞ୍ଜ କରିପାରିବେ। ତ ଏଠି ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ଇନକମ୍ ବି ଚାହିଁଲେ ଏଠି ଆପଣମାନେ ଚେଞ୍ଜ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଏଠି ଆପଣମାନେ ଆଡ୍ରେସ୍ ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଡ୍ରେସ୍ ଉପରେ ଏବେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍ ଯାହା ଥିଲା ଆପଣମାନେ ଏଠି ଦେଖିଦେବେ। ଦେଖନ୍ତୁ, ମୋର ଏଠି ଆଡ୍ରେସ୍ ଶୋ କରିଗଲା। ତ ଯଦି ବି ଆପଣମାନେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ଚେଞ୍ଜ କରିକି ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଅପଡ଼େଟ୍। ତ ଆପଣମାନେ ଏଇ ଅପଡ଼େଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ଅପଡ଼େଟ୍ ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣମାନଙ୍କର ଇ ଶ୍ରମ କାର୍ଡ଼ର eKYC ପ୍ରୋସେସ୍ଟି ଏଠି ସକ୍ସେସ୍ ହେଇଯିବ। ତ ଆସନ୍ତୁ, ମୁଁ ଏବେ ଟିକେ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ଏଠି ଡାଉନଲୋଡ଼୍ କରିବେ କ'ଣ ନା ଆପଣମାନଙ୍କର ଇ ଶ୍ରମ କାର୍ଡ଼ଟି। ତ ଏଠି ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼୍ UAN card. ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଗରେ ଅନ୍ ହେଇଯିବ, ଯାହାକି ଆପଣମାନଙ୍କର ଇ ଶ୍ରମ କାର୍ଡ଼। ଏଠି ଦେଖନ୍ତୁ, ଏଠି ମୋର ଇ ଶ୍ରମ କାର୍ଡ଼ ଏଠି ପୁରାପୁରି ଅନ୍ ହେଇଗଲା। ତ ଆପଣମାନେ ଚାହିଁଲେ ଏଠି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼୍ UAN card. ତ ଆପଣମାନେ ଏଠି ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପ୍ରୋସେସ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।